ମୁଁ ମୋ ଦିଅରଙ୍କ ପ୍ରେମରେ ପଡ଼ିଯାଇଥିଲି। ମୋ ଦିଅରଙ୍କୁ ଖୁସି ରଖିବାକୁ ସବୁ କରୁଥିଲି। ଦିନେ ମୋ ଯାଆ ଘରେ ନଥିଲା। ମୁଁ ତା ଡ୍ରେସ୍ ପିନ୍ଧି ମୋ ଦିଅରଙ୍କ ପାଖରେ ଶୋଇପଡ଼ିଲି। ମୋ ଦିଅର ତାଙ୍କ ସ୍ତ୍ରୀ ଭାବି ମୋ ସହିତ। ମୋ ବାହାଘର ବହୁତ କଷ୍ଟରେ ହେଇଥିଲା, କାହିଁକି ନା ମୋତେ ଗୋଟେ ସୁନ୍ଦର ପୁଅକୁ ବାହା ହେବାର ଥିଲା। ମୁଁ ବି ଦେଖିବାକୁ ବହୁତ ସୁନ୍ଦର ଥିଲି, କିନ୍ତୁ ମୁଁ ବହୁତ ଗରିବ ଥିଲି। ସେଥିପାଇଁ ମୋ ପାଇଁ ଯାହା ବି ବାହାଘର ଆସୁଥିଲା, ଗରିବ ଘରୁ ଆସୁଥିଲା। ଆଉ ପୁଅ ମଧ୍ୟ ଦେଖିବା ପାଇଁ ଅସୁନ୍ଦର ଥିଲା। ସେଥିପାଇଁ ଯାହା ବି ବାହାଘର ଆସୁଥିଲା ମନା କରିଦେଉଥିଲି। ଏମିତି ବହୁତ ବର୍ଷ ପର୍ଯ୍ୟନ୍ତ ଚାଲିଲା। ଆଉ ମୋର ଚୁଟି ମଧ୍ୟ ଆସ୍ତେ ଆସ୍ତେ ଧଳା ହେବାକୁ ଲାଗିଲା। ମୋ ବାପା ମୋ ବାହାଘରକୁ ଅପେକ୍ଷା କରି କରି ମରିଗଲେ। ଆଉ କିଛି ଦିନ ପରେ ମୋ ମା ବି ମରିଗଲା। ଏଥିପାଇଁ ମୋ ଭାଇ ଭାଉଜ ମୋତେ ଉଲୁଗୁଣା ଦେବା ଆରମ୍ଭ କରିଦେଲେ। କିନ୍ତୁ ମୁଁ ମୋ ଜିଦ୍ରେ ଅଟଳ ରହିଲି। ମୁଁ ଚାହୁଁଥିଲି କି ମୋ ସ୍ୱାମୀ ମୋ ପରି ବହୁତ ସୁନ୍ଦର ହେଇଥାଉ ଆଉ ଧନୀ ବି ହେଇଥାଉ, କାହିଁକି ନା ମୁଁ ଏ ଗରିବ ଜୀବନରେ ବୋରିଂ ହେଇଯାଇଥିଲି। ଦିନେ ମୋର ସବୁ ଇଚ୍ଛା ପୂରଣ ହେଲା। ମୋ ଭାଇ ଭାଉଜ ମୋତେ ଗୋଟେ ପୁଅର ଫଟୋ ଦେଖାଇଲେ। ମୁଁ ସେ ପୁଅର ଫଟୋ ଦେଖି ରାଜି ହେଇଗଲି। ସେ ଦେଖିବାକୁ ବହୁତ ସୁନ୍ଦର ଆଉ ସ୍ମାର୍ଟ ଦେଖାଯାଉଥିଲା। ଯେଉଁଦିନ ସେ ପୁଅ ଘରୁ ଆମ ଘରକୁ ଦେଖିବାକୁ ଆସିଥିଲେ, ସେମାନେ ଏତେ ଜିନିଷ ଆଣିଥିଲେ ଯେ ମୁଁ ସେଇଦିନ ହିଁ ଜାଣିଯାଇଥିଲି କି ପୁଅ ଘର ବହୁତ ମାଲଦାର ବୋଲି। ଖୁସିରେ ମୋ ପାଦ ଆଉ ତଳେ ଲାଗୁନଥିଲା। ମୁଁ ଯାହା ଚାହୁଁଥିଲି ମୋତେ ସେଇଆ ହିଁ ମିଳିଗଲା। କିଛି ଦିନ ପରେ ମୋର ବାହାଘର ହେଇଗଲା। ମୁଁ ବହୁତ ଖୁସି ଥିଲି, କିନ୍ତୁ ମୋର ସବୁ ଖୁସି ମୋର ପ୍ରଥମ ରାତିରେ ହିଁ ଉଡ଼ିଗଲା, କାହିଁକି ନା ମୋ ଘରର ଲୋକମାନେ ମୋତେ ମୋ ସ୍ୱାମୀଙ୍କର ଯବାନ ବେଳର ଫଟୋ ଦେଖାଇଥିଲେ, ଯେଉଁଥିରେ ମୋ ସ୍ୱାମୀ ବହୁତ ସୁନ୍ଦର ଦେଖାଯାଉଥିଲେ, କିନ୍ତୁ ବୟସ ଅଧିକ ହୋଇଥିବା ଯୋଗୁଁ ବୁଢ଼ା ଦେଖାଯାଉଥିଲେ। ମୋ ଭାଇ ଭାଉଜ ମୋତେ ଧୋକା ଦେଇଥିଲେ, କିନ୍ତୁ ମୋ ବାହାଘର ହେଇସାରିଥିଲା। ସେଥିପାଇଁ ମୁଁ ସେ ସମ୍ପର୍କକୁ ମାନିନେଲି। ଯଦି ମୁଁ ମୋ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥାନ୍ତି, ତାହେଲେ ମୋ ମୁଣ୍ଡରେ ସବୁଦିନ ପାଇଁ ଛାଡ଼ପତ୍ରର ଦାଗ ଲାଗିଯାଇଥାନ୍ତା, ଯେଉଁଟା ମୁଁ କେବେ ହେଲେ ଚାହିଁନି। କାହିଁକି ନା ମୁଁ ସେ ଛାଡ଼ପତ୍ରର ଦାଗ ନେଇ ଆଉ କେଉଁଠି ବି ବାହା ହେଇପାରିନଥାନ୍ତି କି ମୋତେ କେହି ବାହା ହେଇନଥାନ୍ତେ। ଏମିତିରେ ବି ମୋ ଶାଶୁ ଘରେ ମୋ ଶାଶୁ ଶ୍ୱଶୁର କେହି ନଥିଲେ, ସମସ୍ତେ ଆରପାରିକୁ ଚାଲି ଯାଇଛନ୍ତି, କେବଳ ମୋର ଦିଅର ଥିଲେ। ସେଥିପାଇଁ ମୋର ଶାଶୁ ଘରେ ରାଜୁତି ଚାଲୁଥିଲା। ଦିନେ ମୋ ଦିଅର ବାହା ହେବାକୁ ଜିଦ୍ କଲେ। ଏକଥା ଶୁଣି ମୁଁ ବହୁତ ଖୁସି ହେଇଗଲି, କାହିଁକି ନା ଡେଲି ମୋତେ ବାହାରକୁ ଯିବାକୁ ପଡ଼ିବ। କିନ୍ତୁ ମୋ ଦିଅର କହିଲେ, ମୁଁ ବାହାଘର ଠିକ୍ କରିଛି। ପରେ ଆମେ ସମସ୍ତେ ଝିଅ ଦେଖିବାକୁ ଗଲୁ। ଆଉ କିଛି ଦିନ ପରେ ମୋ ଦିଅରଙ୍କ ବାହାଘର ହେଇଗଲା। ମୋ ଯା ସାଙ୍ଗେ ସାଙ୍ଗେ ମୋ ଦିଅରଙ୍କ ହାତ ଧରି ତାଙ୍କ ରୁମ୍କୁ ନେଇଗଲା। ଏସବୁ ଦେଖି ମୋତେ ବହୁତ ରାଗ ଲାଗୁଥିଲା, କିନ୍ତୁ ମୁଁ ବାହାଘରରେ ବହୁତ ଥକି ଯାଇଥିଲି। ସେଥିପାଇଁ ମୁଁ ବି ମୋ ରୁମ୍କୁ ଶୋଇବାକୁ ଚାଲିଗଲି। ଯେତେବେଳେ ମୋ ନିଦ ଭାଙ୍ଗିଲା, ମୁଁ ମୋ ଦିଅରଙ୍କ ରୁମ୍ ଝରକା ପଟେ ଲୁଚିକି ଦେଖିଲି ସେମାନେ କ'ଣ କରୁଛନ୍ତି ବୋଲି। ପୁଣି ଭାବିଲି ଯାଉଛି ଖାଇବା କଥା ପଚାରିବି, ତା ବାହାନାରେ ମୋ ଦିଅରଙ୍କ ସହିତ ଟିକେ କଥା ହେଇଯିବି। କିନ୍ତୁ ମୁଁ ଯାହା ଦେଖିଲି ମୋ ମୁଣ୍ଡ କିଛି କାମ କଲାନି, କାହିଁକି ନା ମୋ ସାନ ଯା ମୋ ଦିଅରଙ୍କ ଡ୍ରେସ୍ ପିନ୍ଧିଥିଲା। ପ୍ରଥମେ ତ ଏ ଝିଅ ମୋତେ ବହୁତ ଅଜବ ଲାଗୁଥିଲା, ପୁଣି ତାର ଏମିତି ହରକତ ଦେଖି ମୋତେ କାହିଁକି କେଜାଣି କିଛି ଭଲ ଲାଗୁନଥିଲା। ମୁଁ ବୁଝିପାରୁନଥିଲି କି ମୋ ଦିଅର ୟାର କେଉଁ ଗୁଣ ଦେଖିକି ବାହା ହେଇଛନ୍ତି। କମ୍ ସେ କମ୍ ତ ନିଜ ଭାଉଜ ପରିକା ଝିଅଟେ ଦେଖି ବାହା ହେଇଥାନ୍ତେ। ସେଇ ସମୟରେ ମୋ ନଜର ପଡ଼ିଲା ମୋ ଦିଅରଙ୍କ ଉପରେ। ମୋ ଦିଅର ମୋ ଯାଆର ଡ୍ରେସ୍ ପିନ୍ଧିଥିଲେ। ସେ ଦୁଇ ଜଣଙ୍କୁ ଦେଖି ମୋ ମୁଣ୍ଡ କାମ କରୁନଥିଲା ଯେ ଏମାନଙ୍କର କ'ଣ ହେଇଛି, ଏମାନେ ଏମିତି କାହିଁକି କପଡ଼ା ପିନ୍ଧିଛନ୍ତି। ତାପରେ ସେମାନେ କ'ଣ କଥାବାର୍ତ୍ତା ହେଲେ। ମନେ ମନେ ତ ମୋ ଦିଅରଙ୍କ ଉପରେ ମୋତେ ବହୁତ ରାଗ ଲାଗୁଥିଲା ଯେ ଇଏ କ'ଣ ପାଇଁ ତା ଡ୍ରେସ୍ ପିନ୍ଧିଛନ୍ତି। ସେଇ ସମୟରେ ମୋ ଯା ସେମିତି ମୋ ଦିଅରଙ୍କ ଡ୍ରେସ୍ ପିନ୍ଧି ବାହାରକୁ ଚାଲିଗଲା, ଆଉ ମୋ ଦିଅର ମୋ ଯାଆର ଡ୍ରେସ୍ ପିନ୍ଧି ଶୋଇପଡ଼ିଲେ। ତାପରେ ମୁଁ ମୋ ରୁମ୍କୁ ଚାଲି ଆସିଲି। ଭାବିପାରୁନଥିଲି କି ଇଏ କଥା ମୁଁ ମୋ ସ୍ୱାମୀଙ୍କୁ କହିବି କି କହିବିନି। ତାପରେ ମୁଁ ଶୋଇପଡ଼ିଲି। ଯେମିତି ସକାଳ ହେଲା, ମୋ ଯା ଲୁଚି ଲୁଚି ଘରକୁ ଆସିଲା। ସେ ଭାବିଥିଲା କି ତାକୁ ବୋଧେ କେହି ଦେଖିନାହାନ୍ତି, କିନ୍ତୁ ମୁଁ ରୋଷେଇ ଘର ଝରକା ପଟେ ତାକୁ ଦେଖିଦେଇଥିଲି। ତାପରେ ମୁଁ ସକାଳର ଜଳଖିଆ ତିଆରି କଲି। ସେଇ ସମୟରେ ମୋ ଦିଅର ଆଉ ମୋ ଯା ଡାଇନିଂ ଟେବୁଲକୁ ଆସିଲେ। ଦୁଇ ଜଣ ଯାକ ମ୍ୟାଚ୍ କରିକି କପଡ଼ା ପିନ୍ଧିଥିଲେ। ମୋ ଯା ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥିଲା ଆଉ ମୋ ଦିଅର ନୀଳ ରଙ୍ଗର ସାର୍ଟ ପିନ୍ଧିଥିଲେ। ତାପରେ ଦୁଇ ଜଣ ଯାକ ଖାଇକି ହାତ ଧରାଧରି ହେଇ ରୁମ୍କୁ ଚାଲିଗଲେ। ମୋତେ ତ ବହୁତ ରାଗ ଲାଗୁଥିଲା, କିନ୍ତୁ ମୁଁ କିଛି କହୁନଥିଲି ଆଉ ବୁଝି ବି ପାରୁନଥିଲି।
ଏ ଦୁଇ ଜଣଙ୍କର କାଲି କ'ଣ ହେଇଥିଲା? ତାପରେ ମୋ ସ୍ୱାମୀଙ୍କୁ ଖାଇବାକୁ ଦେଲି ଆଉ ମୁଁ ମଧ୍ୟ ଖାଇଲି। ତାପରେ ମୋ ସ୍ୱାମୀ ଅଫିସ୍ ଚାଲିଗଲେ। ଏଇଭଳି ଭାବେ ଦିନଯାକ କଟିଗଲା। ରାତିରେ ଖିଆପିଆ ସରିଲା। ମୋ ସ୍ୱାମୀ ଯେମିତି ଶୋଇପଡ଼ିଲେ, ମୁଁ ସାଙ୍ଗେ ସାଙ୍ଗେ ପୁଣି ଥରେ ତାଙ୍କ ରୁମ୍ ଝରକା ପଟେ ଲୁଚିକି ଦେଖିଲି। ସେତେବେଳକୁ ମୋ ଦିଅର ବେଡ଼୍ ଉପରେ ଶୋଇଥିଲେ ଆଉ ଏତେ ସୁନ୍ଦର ଦେଖାଯାଉଥିଲେ ଯେ ମୁଁ ମନେ ମନେ ଭାବୁଥିଲି କି କାଶ ମୁଁ ୟାଙ୍କୁ ବାହା ହେଇଥାନ୍ତି। ତାପରେ ମୁଁ ରୁମ୍ ଚାରିପଟକୁ ଚାହିଁଲି, ମୋ ଯା କୁଆଡ଼େ ଗଲା ବୋଲି। ସେତିକି ବେଳେ ବାଥରୁମ୍ ଭିତରୁ ମୋ ସାନ ଯା ବାହାରିଲା ଆଉ ପୂର୍ବ ଦିନ ପରି ଆଜି ବି ସେ ମୋ ଦିଅରଙ୍କର ଡ୍ରେସ୍ ପିନ୍ଧିଥିଲା ଆଉ ତାର ଲମ୍ବା ଚୁଟି ବାନ୍ଧିକି କ୍ୟାପ୍ ଭିତରେ ଭରି କରିଦେଇଥିଲା। ସେଥିପାଇଁ ସେ ଗୋଟେ ପୁଅ ପିଲା ପରି ଦେଖାଯାଉଥିଲା। ତାପରେ ସେ ମୋ ଦିଅରଙ୍କ ସହିତ କିଛି କଥାବାର୍ତ୍ତା ହେଲା ଆଉ ବାହାରକୁ ଚାଲିଗଲା। ତାକୁ ଦେଖି ମୁଁ ସାଙ୍ଗେ ସାଙ୍ଗେ ଲୁଚିଗଲି, ନଚେତ୍ ସିଏ ମୋତେ ଦେଖିଦେବ। ଏମିତି ସବୁଦିନ ଚାଲିଲା। ଦିଅର ତାଙ୍କ ସ୍ତ୍ରୀର ଡ୍ରେସ୍ ପିନ୍ଧୁଥିଲେ ଆଉ ମୋ ଯା ମୋ ଦିଅରଙ୍କ ଡ୍ରେସ୍ ପିନ୍ଧୁଥିଲା। ମୁଁ ବୁଝିପାରୁନଥିଲି ଏସବୁ କ'ଣ ଚାଲିଛି ବୋଲି। ଦିନେ ରାତିରେ ମୁଁ ମୋ ରୁମ୍ରେ ଥିଲି। ସେଇ ସମୟରେ କିଛି ଲୋକ ଆମ ଘରେ ପଶିଗଲେ। ତା କିଛି ସମୟ ପୂର୍ବରୁ ହିଁ ମୋ ଯା ବାହାରକୁ ଯାଇଛି। ଏ ଲୋକମାନେ ସିଧା ମୋ ଦିଅରଙ୍କ ରୁମ୍ରେ ପଶିଗଲେ। ସେମାନଙ୍କ ହାତରେ ବନ୍ଧୁକ ଥିଲା। ମୁଁ ବହୁତ ଡରିଗଲି ଯେ ମୋ ସ୍ୱାମୀଙ୍କୁ ବି ଡାକି ପାରିଲିନି ଆଉ ସାଙ୍ଗେ ସାଙ୍ଗେ ଲୁଚିଗଲି। ସେମାନେ ମୋ ଦିଅରଙ୍କୁ ବେହୋସ କରିକି ନେଇଗଲେ। ମୋ ଦିଅର ଏବେ ବି ତାଙ୍କ ସ୍ତ୍ରୀର ଡ୍ରେସ୍ ପିନ୍ଧିଥିଲେ। ମୁଁ ଭୟରେ ବେହୋସ ହୋଇଗଲି। ଯେମିତି ସକାଳ ହେଲା, ମୋ ସ୍ୱାମୀ ବାରମ୍ବାର ଡାକିବାରୁ ମୋର ହୋସ୍ ଆସିଲା। ମୁଁ ସାଙ୍ଗେ ସାଙ୍ଗେ କାନ୍ଦି କାନ୍ଦି ମୋ ସ୍ୱାମୀଙ୍କୁ କହିଲି। ମୋ କଥା ଶୁଣି ମୋ ସ୍ୱାମୀଙ୍କ ମୁଣ୍ଡ କିଛି କାମ କଲାନି, କାହିଁକି ନା ମୋ ଦିଅରଙ୍କୁ ସେ ବହୁତ ଭଲ ପାଆନ୍ତି। ମୋ ଶାଶୁ ଶ୍ୱଶୁର ମରିଯିବା ପରେ ଦୁଇ ଜଣ ଯାକ ମିଶିକି ବଡ଼ ହେଇଛନ୍ତି। ତାପରେ ମୋ ସ୍ୱାମୀ ମୋତେ କହିଲେ, କ'ଣ ହେଇଛି ସବୁ ମୋତେ ସତ ସତ କୁହ, କ'ଣ ହେଇଛି? ମୁଁ ସବୁଆଡ଼େ ଚାହିଁଲି। ତାପରେ କହିଲି, ତମ ଭାଇ ବୋଉ ତମ ଭାଇକୁ ମାରିଦେବାକୁ ଚାହୁଁଛି। ଏକଥା ଶୁଣି ମୋ ସ୍ୱାମୀ ବହୁତ ରାଗିଗଲେ ଆଉ ରାଗିକି କହିଲେ, ଏ ଝିଅକୁ ମୁଁ ଘରୁ ବାହାର କରିଦେବି। ମୁଁ ମୋ ସ୍ୱାମୀଙ୍କୁ ବୁଝେଇଲି, କହିଲି, ତମେ ଆଗ ଦିଅର ବାବୁଙ୍କୁ ଖୋଜିକି ଆଣ। ତାପରେ ଦିଅର ବାବୁଙ୍କୁ କହିଲେ ସେ ୟାକୁ ଛାଡ଼ପତ୍ର ଦେଇଦେବେ। ତାପରେ ମୋ ସ୍ୱାମୀ ମୋ ଦିଅରଙ୍କୁ ଖୋଜିବାକୁ ଚାଲିଗଲେ। ମୁଁ ସିଧା ମୋ ଦିଅରଙ୍କ ରୁମ୍କୁ ଗଲି। ସେତେବେଳକୁ ମୋ ଯା ବେଡ଼୍ ଉପରେ ବସିଥିଲା। ମୁଁ ରାଗିକି କହିଲି, ତୁ ଏଠି ମଜାରେ ବସିଛୁ, ତୋ ସ୍ୱାମୀଙ୍କୁ କିଛି ଲୋକ ବେହୋସ କରି ଉଠେଇ ନେଇଯାଇଛନ୍ତି। ମୋ ଠାରୁ ଏକଥା ଶୁଣି ସେ ହସିବାକୁ ଲାଗିଲା। ମୁଁ ତ ଭାବିଥିଲି କି ଇଏ ୟା ସ୍ୱାମୀ କଥା ଶୁଣିକି ପରିଶାନ ହେଇଯିବ ଆଉ କାନ୍ଦିବ, କିନ୍ତୁ ନା, ସେମିତି କିଛି ବି ହେଲାନି। ମୋତେ ତ ମୋ ଦିଅରଙ୍କ କଥା ଭାବି ବହୁତ କାନ୍ଦ ଲାଗୁଥିଲା। ଜଣା ନାହିଁ ମୋ ଦିଅର କିଛି ଖାଇଛନ୍ତି କି ନାହିଁ, ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, କାହିଁକି ନା ମୁଁ ମୋ ଦିଅରଙ୍କୁ ବହୁତ ଭଲ ପାଉଥିଲି। ମୁଁ ମୋ ଦିଅରଙ୍କ କଥା ଭାବି ଭାବି ଜୋର ଜୋର ସେ କାନ୍ଦିବାକୁ ଲାଗିଲି। ମୁଁ ମୋ ଯା ସାଙ୍ଗରେ କଥାବାର୍ତ୍ତା ହେଲିନି, ରୁମ୍କୁ ଆସିଗଲି। ସେମିତି ମନେ ମନେ ଠାକୁରଙ୍କୁ ଡାକୁଥିଲି ମୋ ସ୍ୱାମୀଙ୍କୁ ମୋ ଦିଅର କେମିତି ମିଳିଯାଆନ୍ତୁ ବୋଲି। ସକାଳ ଯାଇ ସନ୍ଧ୍ୟା ହେଲାଣି, ମୋ ଦିଅରଙ୍କ ଦେଖା ଦର୍ଶନ ନାହିଁ କି ମୋ ସ୍ୱାମୀଙ୍କର ବି ଦେଖା ଦର୍ଶନ ନାହିଁ। ମୁଁ କେତେଥର ମୋ ସ୍ୱାମୀଙ୍କୁ ଫୋନ୍ କଲାଣି, କିନ୍ତୁ ସେ ଫୋନ୍ ଉଠାଉନାହାନ୍ତି। ମନେ ମନେ ମୋ ଦିଅରଙ୍କ ଉପରେ ବହୁତ ରାଗୁଥିଲି। ହେଲେ ତମର କ'ଣ ଦରକାର ଥିଲା? ତମେ କ'ଣ ପାଇଁ ତମ ଡ୍ରେସ୍ ତାକୁ ପିନ୍ଧିବାକୁ ଦେଉଥିଲ? ସେଥିପାଇଁ ତା ପାଇଁ ଆଜି ତମେ ବଳି ପଡ଼ିଛ। ଏଥରକ ସେ ଜାଣିପାରିବେ ଯେ ସେ ଝିଅକୁ ବାହା ହେଇ କେତେ ବଡ଼ ଭୁଲ କରିଛନ୍ତି ବୋଲି। ରାତି 11:30ରେ ମୋ ସ୍ୱାମୀ ମୋ ଦିଅରଙ୍କୁ ନେଇ ଘରକୁ ଆସିଲେ। ମୁଁ ତ ମୋ ଦିଅରଙ୍କୁ ଦେଖି ଜୋର ଜୋର ସେ କାନ୍ଦିଲି ଆଉ କହିଲି, ତମେ ଠିକ୍ ଅଛ ତ? ତମର ସେମାନେ କିଛି କ୍ଷତି କରିନାହାନ୍ତି ତ? ମୋର ତ ତମ ପାଇଁ ବହୁତ ଚିନ୍ତା ହେଉଥିଲା, କିନ୍ତୁ ତମ ସ୍ତ୍ରୀ ତମ କିଡ଼ନାପ୍ କଥାକୁ ନେଇ ବହୁତ ଖୁସି ହେଉଥିଲା। ମୁଁ ସାଙ୍ଗେ ସାଙ୍ଗେ ମୋ ଯାଆର ଅସଲି ଚେହେରା ବିଷୟରେ କହିଦେବାକୁ ଚାହୁଁଥିଲି, ଯଦି ମୋ ଯା ଆସେ କିଛି କହିଦେବ। ମୁଁ ମୋ କଥା ଆରମ୍ଭ କରିବା ପୂର୍ବରୁ ସେଇ ସମୟରେ ମୋ ଯା ଆସି ପହଞ୍ଚିଗଲା ଆଉ କହିଲା, ତମେ କୁଆଡ଼େ ଚାଲି ଯାଇଥିଲ? ତମ ପାଇଁ ମୁଁ କାନ୍ଦି କାନ୍ଦି ମୋ ଅବସ୍ଥା ପୁରା ଖରାପ ହେଇଗଲାଣି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲି ତମେ କେମିତି ଭଲରେ ଭଲରେ ଘରକୁ ଫେରି ଆସିବ। ମୁଁ ଏକଥା ଶୁଣି ପୁରା ଆଶ୍ଚର୍ଯ୍ୟ ହେଇଗଲି ଯେ ଭଗବାନ, ଏ ଝିଅ କେତେ ମିଛ କହୁଛି। ମୁଁ ରାଗିକି କହିଲି, ଏ ଝିଅ ମିଛ କହୁଛି, କାଳେ ତମେ ତାକୁ ଛାଡ଼ପତ୍ର ଦେଇଦେବ ସେଥିପାଇଁ। ଏସବୁ କଥା ଯାହା ବି ହେଇଛି ସବୁ ଏ ଝିଅ କରିଛି, ତମକୁ ସେ ମାରିବାକୁ ଚାହୁଁଛି। ତମେ ୟା କଥାରେ ପଡ଼ନି, ଛାଡ଼ପତ୍ର ଦେଇ ଏ ଝିଅକୁ ଘରୁ ବାହାର କରିଦିଅ, କାହିଁକି ନା ତମ ସ୍ତ୍ରୀ ହିଁ ହେଉଛି ତମର ଶତ୍ରୁ। ଏକଥା ଶୁଣି ମୋ ଦିଅର ମୋତେ ଆଶ୍ଚର୍ଯ୍ୟ ହେଇକି ଚାହିଁଥିଲେ, କିନ୍ତୁ ମୋ ମନ କହୁଥିଲା ଏଇ ମୁହୂର୍ତ୍ତରେ ହିଁ ଏ ଝିଅକୁ ଧକ୍କା ମାରି ଘରୁ ବାହାର କରିଦେବା ପାଇଁ। ମୋତେ ବି ଲାଗୁଥିଲା କି ମୋ ଦିଅର ମୋ କଥା ଶୁଣି ତାଙ୍କ ସ୍ତ୍ରୀକୁ ଛାଡ଼ପତ୍ର ଦେଇଦେବେ, କିନ୍ତୁ ସେଇ ସମୟରେ ମୋ ସ୍ୱାମୀ ରୋକିଦେଲେ। ଯଦି ଆଜି ସେ ଝିଅକୁ ଛାଡ଼ପତ୍ର ମିଳିଯାଇଥାନ୍ତା ଆଉ ମୋ ମନକୁ ଶାନ୍ତି ମିଳିଥାନ୍ତା। ମୁଁ ମୋ ସ୍ୱାମୀଙ୍କୁ ରାଗିକି କହିଲି, ତମେ କାହିଁକି ରୋକିଲ? ଝିଅ ଏଇ ମୁହୂର୍ତ୍ତରେ ଏ ଘରୁ ବାହାରି ଯାଇଥାନ୍ତା। ମୋ ସ୍ୱାମୀ କହିଲେ, ତମେ ଟିକେ ଚୁପ୍ ରୁହ, ମୁଁ ସବୁ ସତ ଜାଣିସାରିଛି ଯେ ସିଏ ଏ ଘରର ଶତ୍ରୁ ନୁହେଁ, ଶତ୍ରୁ ହେଉଛ ତମେ। ଏକଥା ଶୁଣି ଆଶ୍ଚର୍ଯ୍ୟ ହେଉଥିଲି କି ମୋ ସ୍ୱାମୀ ଆଉ ମୋ ଦିଅରଙ୍କୁ ମୁଁ ବହୁତ ଭଲ ପାଏ, କିନ୍ତୁ ହଁ, ମୋ ସ୍ୱାମୀଙ୍କ ଠାରୁ ଦିଅରଙ୍କୁ ଟିକେ ଅଧିକ ଭଲ ପାଏ। ହେଲେ ମୁଁ ଏ ଘରର ଶତ୍ରୁ କେମିତି ହେଲି? ମୋ ସ୍ୱାମୀ କହିଲେ, ମୁଁ ତ ସେଇ ସମୟରେ ଜାଣିସାରିଥିଲି କି ଏସବୁ ପଛରେ ମୋ ଭାଇ ବୋହୂର ହାତ ନାହିଁ, ବରଂ ତମର ହାତ ଅଛି ବୋଲି। ଏକଥା ଶୁଣି ମୁଁ କାନ୍ଦିଲି ଯେ ମୁଁ ଏ ଘର ପାଇଁ କ'ଣ ନ କରିଛି, ହେଲେ ଏମାନେ ଶେଷରେ ମୋ ସହିତ ଏମିତି କଲେ କହି ଜୋର ଜୋର ସେ କାନ୍ଦିଲି। ଏ ସମୟରେ ମୋ ସ୍ୱାମୀ ଗୋଟେ ଭିଡ଼ିଓ ମୋ ସାମ୍ନାରେ ଚଲେଇଦେଲେ। ସେ ଭିଡ଼ିଓରେ 3 ଜଣ ଲୋକ ପୋଲିସକୁ ବୟାନ ଦେଉଥିଲେ କି ଆମେ ଯେଉଁ ଲୋକକୁ କିଡ଼ନାପ୍ କରିଥିଲୁ ତା ଭାଉଜ ହିଁ ଆମକୁ କିଡ଼ନାପ୍ କରିବାକୁ ପଇସା ଦେଇଥିଲା। ମୁଁ ସେ ଭିଡ଼ିଓ ଦେଖି ଚୁପ୍ ହେଇଗଲି। ସେଇ ସମୟରେ ମୋ ଯା ମୋ ସ୍ୱାମୀଙ୍କୁ କହିଲା, ଆପଣ ତ ଆପଣଙ୍କ ସ୍ତ୍ରୀର ଅସଲ ଚେହେରା ଜାଣିସାରିଥିବେ। ମୁଁ ତ ସେଇଦିନ ଜାଣିସାରିଥିଲି କି ମୋ ଯା ମୋ ଘରେ ବସିବାକୁ ଦେବେନି। ଯେଉଁଦିନ ମୋ ବଡ଼ ଯା ମାନେ ଆପଣଙ୍କ ସ୍ତ୍ରୀ ଆମ ରୁମ୍ ଝରକା ପଟେ ଆମକୁ ଲୁଚି ଲୁଚି ଦେଖୁଥିଲେ। ଆମେ ଜାଣିଶୁଣି ଜଣେ ଅନ୍ୟ ଜଣର କପଡ଼ା ପିନ୍ଧୁଥିଲୁ ଆଉ ମୁଁ ବାହାରକୁ ଚାଲି ଯାଉଥିଲି, କିନ୍ତୁ ମୁଁ କିଛି ସମୟ ପରେ ଫେରି ଆସୁଥିଲି। ମୁଁ ଜାଣିଶୁଣି ପୁଣି ଥରେ ସକାଳୁ ଘରକୁ ଆସୁଥିବାର ଆକ୍ଟିଂ କରୁଥିଲି କେବଳ ତମେ ଦେଖିବା ପାଇଁ। ଆଉ ଏସବୁରେ ମୋ ସ୍ୱାମୀ ମୋତେ କୋଅପରେଟ୍ କରୁଥିଲେ। ମୁଁ ରାଗିକି କହିଲି, ତମେ ଏସବୁ କାହିଁକି କରୁଥିଲ? ସେତିକିବେଳେ ମୋ ସ୍ୱାମୀ ଜୋରସେ ରାଗିକି ମୋତେ ଚାହିଁଲେ। ମୁଁ ସାଙ୍ଗେ ସାଙ୍ଗେ ମୁଣ୍ଡ ତଳକୁ କରିଦେଲି। ମୋର ସତ ସମସ୍ତଙ୍କ ସାମ୍ନାକୁ ଆସିଯାଇଥିଲା। ସତ କଥା ହେଉଛି ମୋ ସ୍ୱାମୀ ନୁହେଁ, ମୋର ମୋ ଦିଅର ପସନ୍ଦ ଥିଲେ। ମୁଁ ଭାବୁଥିଲି କି ମୋ ସ୍ୱାମୀ ଭୋଲା, ତାଙ୍କୁ ଯେମିତି ପ୍ରକାର ହେଲେ ମୁଁ ରାସ୍ତାରୁ ହଟେଇ ଦେବି ଆଉ ମୋ ଦିଅରଙ୍କୁ ବାହା ହେଇଯିବି, କାହିଁକି ନା ମୋ ଦିଅର ମୋ ପରି ବହୁତ ସୁନ୍ଦର ଥିଲେ। ମୁଁ ଚାହୁଁଥିଲି କି ମୋ ଦିଅର କେବେ ହେଲେ ବାହା ନ ହୁଅନ୍ତୁ, କିନ୍ତୁ ସେ ତ ବାହା ହେଇଗଲେ। ତାପରେ ବି ମୁଁ ଏସବୁ କରିଥିଲି କି ମୋ ଦିଅର ତାଙ୍କ ସ୍ତ୍ରୀକୁ ଛାଡ଼ପତ୍ର ଦେଇଦିଅନ୍ତୁ। ହେଲେ ମୋର ସବୁ ପ୍ଲାନ୍ ଏପଟ ସେପଟ ହେଇଗଲା। ମୋ ସ୍ୱାମୀ ରାଗିକି ମୋତେ ଛାଡ଼ପତ୍ର ଦେଇଦେଲେ ଆଉ ମୋ ସାନ ଯା ଏବେ ରାଜରାଣୀ ହେଇ ଅଛି। ହେଲେ ମୁଁ ସବୁକିଛି ହାତ ମୁଠାରେ ପାଇବାକୁ ଚାହିଁ ଦାଣ୍ଡର ଭିକାରୀ ହେଇଯାଇଛି। ଭାଇ ଭାଉଜ ମୋତେ ଘରେ ଭରି କଲେନି। ଏବେ ମୁଁ ଜଗନ୍ନାଥ ମନ୍ଦିର ଆଗରେ ଭିକ ମାଗୁଛି। ତ ଶ୍ରୋତା ବନ୍ଧୁ, ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଜଲ୍ଦି ଜଲ୍ଦି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।